ଭୋଟ ଦେବେ ପୁରୀ ସହରବାସୀ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। 108 ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 271ଟି ବୁଥରେ ନିର୍ବାଚନ ପରିଚାଳନା ଲାଗି ଅଫିସରଙ୍କୁ ପଠାଯାଇଛି। 271ଟି ବୁଥରେ ଭୋଟ ଦେବେ 2,28,842 ଭୋଟର। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀରୁ ପିଣ୍ଟୁ ସାହୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ପୁରୀରେ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ପୋଲିଂ ଅଧିକାରୀମାନେ ପହଞ୍ଚିଲେଣି ଏବଂ ଚିତ୍ର କେମିତି ବୁଥ ଗୁଡ଼ିକରେ?
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା ରାତି ପାଇଲେ ଗଣତନ୍ତ୍ର ମହାନ ପର୍ବ ଅନୁଷ୍ଠିତ ହେବ ଏବଂ ଲକ୍ଷାଧିକ ଯେଉଁ ଭୋଟର ରହିଛନ୍ତି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏ ନେଇ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଦେଖାଯାଇଛି ଏବଂ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। କାହିଁକିନା ସମସ୍ତ ପୋଲିଂ ପାର୍ଟି ଏବେ ବୁଥ ମୁହାଁ, ନିଜ ନିଜର ଆସେସରିଜ୍ ଧରିକି ବିଭିନ୍ନ ଯେଉଁ ରହିଛି ସରଞ୍ଜାମ ସେଗୁଡ଼ିକୁ ଧରି ବୁଥ ମୁହାଁ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଗତକାଲି ଯେଭଳି ଦେଖିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ପଠାଯାଇଥିଲା, କାରଣ କୃଷ୍ଣପ୍ରସାଦ ଠାରୁ ଆରମ୍ଭ କରି ବିଭିନ୍ନ ଉପାନ୍ତ ଅଞ୍ଚଳ ଯେଉଁ ରହିଛି ସେଠାରେ କିଭଳି ଭାବେ ପୋଲିଂ ପାର୍ଟି ସଠିକ୍ ସମୟରେ ପହଞ୍ଚିବେ ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। କିନ୍ତୁ ଆଜି ଯଦି ଆମେ ଦେଖିବା ପୁରୀ ସଦର ବିଧାନସଭା ମଣ୍ଡଳୀ ଏବଂ ସତ୍ୟବାଦୀ, ପିପିଲି ଏବଂ ବ୍ୟାପକ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ରହିଛି ସେଥିଲାଗି ମଧ୍ୟ ଇଏ ପ୍ରସ୍ତୁତି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୋଲିଂ ପାର୍ଟି, ପ୍ରିଜାଇଡିଂ ଅଫିସର ସମସ୍ତେ ଆସି ପହଞ୍ଚନ୍ତି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ରହିଛି ପ୍ରସ୍ତୁତି? ସାର୍, କୋଉଠିକି ବାହାରୁଛନ୍ତି ଆପଣ?
ଆମେ ତ ରିଜର୍ଭରେ ରହିଛୁ। ସକାଳେ ଆସି 6ଟାରେ ଏଠି ଜଏନ୍ କଲା ପରେ ଏଠି ରିଜର୍ଭ ରହିଛି ବର୍ତ୍ତମାନ ସୁଦ୍ଧା।
କୋଉଠି ଯିବେ? ବୁଥ ସିଲେକ୍ସନ ହେଇନି ଏପର୍ଯ୍ୟନ୍ତ?
ସିଲେକ୍ସନ୍ ହେଇନି, 2ଟା ପରେ ପର୍ଯ୍ୟନ୍ତ ଏଠି ତ ବସିବୁ, ୱେଟ୍ କରିଛୁ ଆଉ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏ ସମସ୍ତ ପୋଲିଂ ପାର୍ଟି, ପ୍ରିଜାଇଡିଂ ଅଫିସର ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କ'ଣ ସବୁ ନେଇକି କେତେ ନମ୍ବର ବୁଥ, ଆପଣ କୋଉଠିକି ଯାଉଛନ୍ତି, କେମିତି ପ୍ରସ୍ତୁତି ରହିଛି ସାର୍?
96 ନମ୍ବର ବୁଥ୍ ମିଳିଛି। ସତ୍ୟବାଦୀର। ପ୍ରସ୍ତୁତି ତ ବହୁତ ଭଲ ଅଛି। ଆଉ ସବୁ ପ୍ରକାର ଯେତିକି ଷ୍ଟେସନାରୀ ଆମକୁ ଲିଷ୍ଟ ଦିଆହେଇଥିଲା, ସବୁ ଲିଷ୍ଟ ଚେକ୍ କଲୁ, ସବୁ ଠିକ୍ ଅଛି।
କ'ଣ କ'ଣ ସବୁ ସାଥିରେ ନେଇକି ଯାଉଛନ୍ତି ଆପଣ?
ଆଉ ଯେଉଁ ଆମର ଭିଭିପ୍ୟାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ ସବୁ ଠିକ୍ରେ ମିଳିଗଲା। ବସ୍, ଏବେ ଆମେ ପ୍ରସ୍ଥାନ କରିବୁ ଆଉ।
ରାତି ପାଇଲେ ଭୋଟ ଦେବେ ଲକ୍ଷାଧିକ ଭୋଟର, ଆପଣମାନେ ଏହାକୁ କି ଶୃଙ୍ଖଳିତ ଭାବେ ପରିଚାଳନା କରିବେ, କେମିତି ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯାହା ବି ଚ୍ୟାଲେଞ୍ଜ ଆସିବ ଆମେ ଫେସ୍ କରିବୁ ଆଉ ସୁରୁଖୁରୁରେ ପରିଚାଳନା କରିବୁ ଭୋଟକୁ, ଆଉ ଚେଷ୍ଟା କରିବୁ ଆମେ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଦେଖିପାରୁଥିବେ, ଇଏ କେନ୍ଦ୍ରୀୟ ବିଦ୍ୟାଳୟର ଦୃଶ୍ୟ ରହିଛି। ଗୋଟେ ପଟେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ପାଇଁ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଯଦି ଆମେ ଦେଖିବା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି, ପ୍ରିଜାଇଡିଂ ଅଫିସର ଏ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ରହିଛନ୍ତି। କାହିଁକିନା ଆସନ୍ତାକାଲି ଯେଭଳି ଭାବେ ମତାଧିକାର ସାବ୍ୟସ୍ତ କରିବେ ଭୋଟର ଏବଂ ଯଦି ଆମେ ଦେଖିବା 700ରୁ ଉର୍ଦ୍ଧ୍ୱ ବୁଥ୍ କରାଯାଇଛି ଏବଂ ପିଙ୍କ ବୁଥ୍ ଯେଉଁ ରହିଛି 60ରୁ ଉର୍ଦ୍ଧ୍ୱ ପିଙ୍କ ବୁଥ୍ ରହିଛି। ମହିଳାମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଭୋଟ ଦେବେ ଏବଂ ସେଥିରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆମେ ଦେଖିବାକୁ ପାଉଛେ। ଆଉ କିଛି ଘଣ୍ଟାର ଅପେକ୍ଷା, ସମସ୍ତେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ସେମାନେ ନିଜ ନିଜର ବୁଥ୍ ଅଭିମୁଖେ ଯିବା ପାଇଁ ବ୍ୟସ୍ତ ରହିଛନ୍ତି। ନିଜ ନିଜର
ପୋଲିଂ ପାର୍ଟି ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ କହିପାରିବା, ଯେହେତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ପୁରୀରେ ନିର୍ବାଚନ ହେବ, ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ରହିଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଆନୁଷଙ୍ଗିକ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଭୋଟର ଆକୃଷ୍ଟ ମଧ୍ୟ ହେବେ ଭୋଟ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ସବିଶେଷ।